କଥାରେ ଅଛି, ପ୍ରେମରେ ମୃତ୍ୟୁ ବରଂ ମୁକ୍ତି ନାହିଁ। ଏଭଳି ଘଟଣା ସୁବର୍ଣ୍ଣପୁର ଜିଲ୍ଲା ବିନିକା ଥାନା ବିନିକା ଗୁଲୁଣ୍ଡା ଗାଁ ନିକଟରେ ଦେଖିବାକୁ ମିଳିଛି। ପରିବାର ଦେଲେ ନାହିଁ ସ୍ୱୀକୃତି, ପ୍ରେମ ପାଇଁ ଜୀବନ ହାରିଦେଲେ ପ୍ରେମୀ ଯୁଗଳ। ପ୍ରେମୀ ଯୁଗଳଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର କରିଛି ବିନିକା ଥାନା ପୋଲିସ। ବରଗଛରେ ପ୍ରେମୀ ଯୁଗଳ ଝୁଲୁଥିବା ଦେଖି କିଛି ଲୋକ ବିନିକା ପୋଲିସକୁ ଖବର ଦେଇଥିଲେ। ଏହି ଖବର ପ୍ରଚାରିତ ହେବା ପରେ ଦେଖିବା ପାଇଁ ସେଠାରେ ଲୋକଙ୍କ ଭିଡ଼ ଜମିଥିଲା। ବହୁ ସମୟ ଧରି ପ୍ରେମୀ ଯୁଗଳଙ୍କ ଶବ ବରଗଛରେ ଝୁଲି ରହିଥିଲା। ପରେ ବିନିକା ଅତିରିକ୍ତ ତହସିଲଦାର ତଥା ମାଜିଷ୍ଟ୍ରେଟ୍ ଦୟାରାମ ମେହେର ଓ ବଲାଙ୍ଗୀର ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳକୁ ପହଞ୍ଚିବା ପରେ ତାଙ୍କ ଉପସ୍ଥିତିରେ ଅଗ୍ନିଶମ ବାହିନୀଙ୍କ ସାହାଯ୍ୟରେ ଗଛ ଉପରୁ ପ୍ରେମୀ ଯୁଗଳଙ୍କ ଗାମୁଛା ଲଗା ଝୁଲନ୍ତା ମୃତଦେହ ଉଦ୍ଧାର କରି ତଳକୁ ଅଣାଯାଇଥିଲା। ଏହି ପ୍ରେମୀ ଯୁଗଳ ଆତ୍ମହତ୍ୟା କରିଥିବା ଗଛ ମୂଳେ ଏକ ବ୍ୟାଗ୍ ଓ ଉଭୟଙ୍କ ଚପଲକୁ ଜବତ କରିଛି ପୋଲିସ। ତେବେ ମୃତ ଯୁବକ ଓ ଯୁବତୀଙ୍କ ମିଳିଛି ପରିଚୟ। ଯୁବକ ରିତେଶ ଝାଙ୍କର, ବୟସ 21ଙ୍କ ଘର ସୁବର୍ଣ୍ଣପୁର ଜିଲ୍ଲା ଲଛିପୁର ଥାନା ବାଜିଖୋଲ ଗାଁରେ ହୋଇଥିବା ବେଳେ 14 ବର୍ଷୀୟା ନାବାଳିକା ଝିଅର ଘର ବିନିକା ଥାନା ମେଘଲା ପଞ୍ଚାୟତ କହରଡେରା ଗାଁର ବୋଲି ଜଣାପଡ଼ିଛି। ମିଳିଥିବା ସୂଚନା ଅନୁଯାୟୀ, ନାବାଳିକାଙ୍କ ସମ୍ପର୍କୀୟ ଘର ଲଛିପୁର ଥାନା ବାଜିଖୋଲ ଗାଁରେ ହୋଇଥିବା ବେଳେ ସେ ସେଠାକୁ ବୁଲି ଯାଇଥିବା ବେଳେ ରିତେଶ ଓ ନାବାଳିକା ଝିଅ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଉଭୟ ପ୍ରେମୀ ଯୁଗଳ କିଛି ମାସ ହେଲା ଘରୁ କୁଆଡ଼େ ଚାଲି ଯାଇଥିଲେ ଏବଂ ପରେ ତାମିଲନାଡ଼ୁକୁ ଫେରାର ମାରିଥିବା ଜଣାପଡ଼ିଥିଲା। ଗତକାଲି ଉଭୟ ଘରକୁ ଫେରିଥିଲେ। ହେଲେ ପରିବାର ଲୋକେ ଉଭୟ ପ୍ରେମିକ ପ୍ରେମିକାକୁ ଗ୍ରହଣ ନ କରିବାରୁ ଆତ୍ମହତ୍ୟା ପରି ଚରମ ପଦକ୍ଷେପ ନେଇଥିବା ଅଭିଯୋଗ ହୋଇଛି। ଏପଟେ ପୋଲିସ ଘଟଣାସ୍ଥଳରୁ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଶବକୁ ଜବତ କରି ବିନିକା ମେଡିକାଲକୁ ଆଣିଥିଲା ଏବଂ ଡାକ୍ତର ମୃତ ଶରୀରକୁ ବ୍ୟବଚ୍ଛେଦ ପାଇଁ ବଲାଙ୍ଗୀର ଭୀମଭୋଇ ମେଡିକାଲକୁ ରେଫର କରିଥିବା ସୂଚନା ମିଳିଛି। ଘଟଣାସ୍ଥଳରେ ବିନିକା ଥାନା ଅଧିକାରୀ ଅନିତା କିଡୋ, ସବ୍ ଇନ୍ସପେକ୍ଟର ମାରୁତ ଚନ୍ଦ୍ର ପ୍ରଧାନ, ASI Trinath Sahu, RI Basanta Garia, Balangir scientific team, ଅଗ୍ନିଶମ ବାହିନୀ ଉପସ୍ଥିତ ଥିଲେ।
ଭେଟ ପଡ଼ି ଆଇଥିଲା, ଧରା ତାମାନେ ଧରା ପଡ଼ିଥିଲା ଗାଁରେ, ଧରା ପଡ଼ିଥିଲା। ଧରା ପଡ଼ିଲା ପରେ ପିଲା ତାମାନେ ମୁଇଁ ତ ନେଇ ଥାଇ ନା, ମୁଇଁ ବାହାରେ ଥିନି। ତା ପିଲାକେ ସେଥିର୍ ଭିତରେ ପିଟି ଥିଲେ କି ମାରିଥିଲେ ସେଟା ତ ମୁଇଁ ନି ଜାନି, ଲେକିନ୍ ଦୁଇ ଲୋକ ବାହାରକେ ପଲେଇ ଯାଇଥିଲେ।
ତାମିଲନାଡ଼ୁ।
ତାମିଲନାଡ଼ୁ। ତାମିଲନାଡ଼ୁ ଯାଇଥିଲେ। ଆର୍ କାଲି ଇମାନେ କମ୍ ସେ କମ୍ 8ରୁ 9 ବଜେ ଭିତରେ ଉତରିଥିଲେ। 9 ବଜେ ଉତରିଥିଲେ।
ଟ୍ରେନରେ?
ହଁ, ବଲାଙ୍ଗୀରରେ। ତାମାନେ ମୋତେ ମାନେ କଲ୍ କରିଥିଲେ ଯେ ଖନ୍ସିବାଲିକେ ତମେ ଆସ ବୋଲି କହିଥିଲେ ମୋତେ। ମୁଇଁ ଖନ୍ସିବାଲିକେ ଯାଇଥିନି ପିଲା ଯାଇଥିନି ବୋଲେ ମାନେ ମୋତେ ମୁଁ ହଉଛେ ବାଜିଖୋଲ।
କେନ୍ ଗାଁର ତମେ? ହଁ, ଆଉ ଝିଅ ଘର ଗାଁ?
ଝିଅ ଘର ଗାଁ ହଉଛେ ଆମର୍ କଣ୍ଟ୍ରା।
ହଁ, ତ କାଁ ଥିଲେ ମାନେ ଜୀବନ ହାରିଲେ ବୋଲଛ?
ସେଥିର୍ ଭିତରେ ତ ମୁଁ କହିନି ପାରେ। କାଲି ମୁଇଁ ରାତିରେ ତା 2ଟା ବେଲେ ମୁଇଁ ଛାଡ଼ିକି ଯାଇଛେ କାଲି ଗାଁ ମେଘଲାରେ। ଆର୍ ମୁଇଁ ଘର
ପରିବାର ଲୋକେ କାଣା ସପୋର୍ଟ ନାଇଁ କଲେ?
ଆମେ ସପୋର୍ଟ କରିଥିନୁ, ସପୋର୍ଟ କରିଥିନୁ, ଲେକିନ୍ ନେଇ ଗାଁ ଆମେ ରାତିରେ 2ଟା ବେଲେ ଆମେ ଛାଡ଼ିକି ଯାଇଥିନୁ ମେଘଲାରୁ। ମେଘଲାରୁ ଛାଡ଼ିକି ଗଲା ପରେ ନେଇ ଗାଁ ସକାଳୁ ଆମେ ଖବର ପାଇଛୁ ଯେ ଦୁଇ ଲୋକ ସୁଇସାଇଡ଼ କରିଦେଇଛନ୍ ବୋଲିକରି। ବାକି ମୁଇଁ ଆର୍ କିଛି ନି ଜାନି।
ବୋଲେ କାଣା ଝିଅର ବୟସ ନାଇଁ ହେଇଥି?
ଝିଅର ବୟସ ଲେକିନ୍ ନି ହେଇଥାଇ ବୋଲିଛନ୍।
ବୋଲେ ବୟସ ହେଇଥିତା ଘରକେ ଯାଇଥିତେ?
ବୟସ ହେଇଥିତା, ଲେକିନ୍ ଘରକେ ନି ନେଇଥିତୁ। ଲେକିନ୍ ଆମେ କହିଥିନୁ ଯେ ନେଇ ଗାଁ ଆମେ ତୁମକୁ ଜାଗା ଟିକେ ଦେମୁ ବର୍ଷେ ପରେ ଏଚ୍ ହେଇଯାଉ, ତାପରେ ଦୁଇ ଲୋକ ଅଲଗା ରହିବ, ଆମର ଅଲଗା ରହିମୁ ବୋଲି ତାହାକୁ କହିଥିନୁ ଆମେ। ବାକି ସେଥିରୁ ଭିତରେ ଆମେ ସୁଇସାଇଡ଼ କରିବେ ବୋଲି ଆମେ ନି ଜାଣିଥାଇ।
ଆମେ ବୋଇଲୁ ତାମାନେ ତମେ ଯଦି ଆନିଛ, ଆମେ ତ ନାଇଁ ଜାନି, ତମେ ତାକୁ ଧରିକିରି ପଲ ବୋଇଲୁ।
କାହାକେ କହିଲ?
ହାଁ?
ପିଲା ଘର ଲୋକ?
ହଁ। ବୋଲେ ସେମାନେ ଏଥିରେ ଜବରଦସ୍ତ ଛାଡ଼ିଦେଲେ ଆର୍ ପଲାଲେ ଦି ପଟକୁ।
ହଁ ହୁଁ ହୁଁ ତେହେରୁ
ଆର୍ ଏଥର ଏମାନେ ହତା ହେଲେ ଆର୍ ରାତି ଆଡ଼କେ ରହ ଏ ରହ, ସକାଳୁ ଯେନ୍ଟା ଫାଇଲ୍ ଡାଉନ୍ କର୍ମା ବୋଇଲୁ।
ହଁ ହଁ
ବୋଲେ ଏମାନେ ଏଥର ହେଟା ଏଥର ଏମାନେ ପଲେଇ ଆଇଲେ ରାତି 4 ବଜେକେ।
ହଁ ହଁ ଘର ଲୋକେ ନା ରଖିଲେ କାଁ ତାକୁ?
ହଁ, ହେତ୍କି ନା ଆଜ୍ଞା। ଆଁ?
ପିଲା ଟୁକେଲ ଘରେ ନା ରଖିଲେ କି କାଣା?
ନାଇଁ ରଖିଥିବେ ନା ଆଜ୍ଞା।
ବୋଲେ ଯେନ୍ ଥିଲେ ଆତ୍ମହତ୍ୟା କଲେ, କେନ୍ସି ଆଡ଼େ ହେଇ ନା ପାରିଲେ?
ହଁ।
କେହୁ ମାନେ ପଲେଇଥିଲେ?
ମଗଶିର ମାସ।
ବର୍ଷେ ହେଲାନ?
ନାଇଁ ହେବାର୍ ତାହେଲେ ଏଇଟା।
6-7 ମାସ।
ହଁ, ଏ 5 ମାସ ଭିତରେ।
ତ ଏଇଟା କାଁ ଥିଲେ ମଲେ ବୋଲି ଭାବୁଛ ବାବା?
ମୁଁ କହୁଛେଁ ବାବା, ଜାଣିଲ, ଇ ମାନେ ଇ ଯେନ୍ ଇ ମାହିଜି ମୁଣ୍ଡ ଯେନ୍ ଲକ୍ ହେବାର୍ ଲାଗି ଇ ମାନେ ଏଇଟା ଏତ୍କି ଦୂର ହେଇଛନ୍, ଜାଣିଲ, ମୁଁ ହେତ୍କି ନ।
ତ କେନ୍ସି ପରିବାର ରହି ନା ପାରିଲେ ତ ବୋଲେ ଆତ୍ମହତ୍ୟା କରିଛନ୍?
ହଁ।
ସୁବର୍ଣ୍ଣପୁରରୁ ରାଜକିଶୋର ତ୍ରିପାଠୀଙ୍କ ରିପୋର୍ଟ, କୌଶଳ ପ୍ରବାହ।
Mahabir Higher Secondary School, Puintala, Balangir 2014ରୁ ଆରମ୍ଭ ହୋଇଛି। ଏଠାରେ ଉଭୟ ଆର୍ଟ୍ସ ଆଣ୍ଡ ସାଇନ୍ସର ବ୍ୟବସ୍ଥା ରହିଛି। ଏଠାରେ ବୋଥ୍ ବଏଜ୍ ଆଣ୍ଡ ଗାର୍ଲସଙ୍କ ହଷ୍ଟେଲ ସୁବିଧା ରହିଛି। ଉକ୍ତ କଲେଜରେ ଅଭିଜ୍ଞ ଅଧ୍ୟାପକ ଓ ଅଧ୍ୟାପିକା ଶିକ୍ଷାଦାନ କରନ୍ତି। ଏଠାରେ କୋଚିଂ କ୍ଲାସର ମଧ୍ୟ ସୁବିଧା ରହିଛି। ପ୍ରତିଦିନ ସନ୍ଧ୍ୟା ସମୟରେ ଷ୍ଟଡି ହାୱାର ରଖାଯାଇଛି। ବିଶୁଦ୍ଧ ଏବଂ ଥଣ୍ଡା ପାନୀୟ ଜଳର ସୁବିଧା ରହିଛି। ପ୍ରତିମାସ ମନ୍ଥଲି ଏକ୍ଜାମ ଅନୁଷ୍ଠିତ ହୋଇଥାଏ। ଏହାର ରିଜଲ୍ଟ ଅଭିଭାବକମାନଙ୍କୁ ସୂଚିତ କରାଯାଏ। ହଷ୍ଟେଲରେ ଦୈନିକ ଚାରିବେଳା ପୁଷ୍ଟିକର ଖାଦ୍ୟ ପ୍ରଦାନ କରାଯାଏ। ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ମଧ୍ୟ ଅନୁଷ୍ଠିତ ହୁଏ। ଛାତ୍ରଛାତ୍ରୀମାନଙ୍କ ନୈତିକ ମୂଲ୍ୟବୋଧର ବୃଦ୍ଧି ନିମିତ୍ତ ନୈତିକ ଶିକ୍ଷା ପ୍ରଦାନ କରାଯାଏ। କମ୍ପ୍ୟୁଟର କ୍ଲାସ୍ ମଧ୍ୟ ନିୟମିତ ହୋଇଥାଏ। ପ୍ରାକୃତିକ ଶାନ୍ତ ପରିବେଶରେ ଏହି କଲେଜଟି ଅବସ୍ଥିତ। ପ୍ରତ୍ୟେକ 3 ମାସରେ ଅଭିଭାବକମାନଙ୍କୁ ନେଇ ଛାତ୍ରଛାତ୍ରୀମାନଙ୍କ ଅଧ୍ୟୟନରତ ଉନ୍ନତି ନିମନ୍ତେ ବୈଠକ ରଖାଯାଇଥାଏ। ଆର୍ଥିକ ଅନଗ୍ରସର ପିଲାଙ୍କ ପାଇଁ କଲେଜ ତରଫରୁ ସ୍ୱତନ୍ତ୍ର ସ୍କଲାରସିପ୍ ବ୍ୟବସ୍ଥା କରାଯାଇଛି। ତେବେ ଆଉ ଡେରି କାହିଁକି? ଆଡମିସନ୍ ନେବା ପାଇଁ ଯୋଗାଯୋଗ କରନ୍ତୁ 7537902647, 9853608113।